ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପୁଣି ଆଜିର ପ୍ରତ୍ୟେକ ମଙ୍ଗଳର ବିଷୟ ପ୍ରଭୁ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ରଖିଛନ୍ତି, ତାହା ଆମେ ବିଶ୍ୱାସ କରୁ ଯେ ପରମେଶ୍ୱର ସେ ଧନ୍ୟ ଅଟନ୍ତି। ସେ ଏକମାତ୍ର ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର ଅଟନ୍ତି। ସେ ଜ୍ୟୋତିରେ ବାସ କରନ୍ତି, ଆଉ କୌଣସି ମନୁଷ୍ୟ ସେଠାକୁ ଯାଇପାରେ ନାହିଁ। ପରମେଶ୍ୱର ସେହିଭଳି ସେ କ'ଣ କରନ୍ତି? ଆଉ ଯୀଶୁ ମଧ୍ୟ ଜଗତରେ ଥିଲାବେଳେ ସେ କହିଲେ, ମୁଁ ଜଗତର ଜ୍ୟୋତି। ସେ ଜ୍ୟୋତିର୍ଗଣର ପିତା ଅଟନ୍ତି। ତ ମୁଁ କହିବାକୁ ଚାହେଁ, ଆଜି ଆମେ ଦେଖିବା ଶୟତାନର 10ଟି ଭିନ୍ନ ନାମ ଏବଂ ସେଗୁଡ଼ିକର ଅର୍ଥ। ଶୟତାନର 10ଟି ଭିନ୍ନ ନାମ ଏବଂ ସେଗୁଡ଼ିକର ଅର୍ଥ ଆଜି ଆମେ କ୍ଲିୟରଲି ଓଲ୍ଡ ଟେଷ୍ଟମେଣ୍ଟ, ନ୍ୟୁ ଟେଷ୍ଟମେଣ୍ଟରେ ଆମେ ଦେଖିବା। ପୁରାତନ ନିୟମ, ନୂତନ ନିୟମରେ ଶୈତାନର ନାମ ଗୁଡ଼ିକ କ'ଣ ଆଉ ସେଇ ନାମର ଅର୍ଥ ଗୁଡ଼ିକ କ'ଣ, ଆମେ ଆଜି ଷ୍ଟଡି କରିବା। ତ ଆମେ ଦେଖିବା, ପୁରାତନ ନିୟମରେ ଯେତେବେଳେ ଲୋକମାନେ ପ୍ରଭୁଙ୍କର ପଥ ଏବଂ ପ୍ରଭୁଙ୍କର ଅନୁଗମନ କରୁଥିଲେ, ସେହି ସମୟରେ ଅନେକ ଶତ୍ରୁ ସେମାନଙ୍କର ଥିଲେ, ଅନେକ ଶତ୍ରୁଗଣ ଥିଲେ। ଆମେ ଦେଖୁଛୁ ମନୁଷ୍ୟ ଶତ୍ରୁ ଥିଲେ, ଆଉ ମଧ୍ୟ ଆତ୍ମିକ ଶତ୍ରୁ ମଧ୍ୟ ଥିଲେ। ଆଜି ବି ମଣିଷ ଜୀବନରେ ମନୁଷ୍ୟ ଶତ୍ରୁ ଅଛନ୍ତି, ଦ ହ୍ୟୁମାନ୍ ଏନିମିସ୍ ଅଛନ୍ତି ଆଉ ଦ ସ୍ପିରିଚୁଆଲ ଏନିମିସ୍ ଅଛନ୍ତି। ତେବେ ହ୍ୟୁମାନ୍ ଏନିମିସ୍ର ବିଷୟରେ ଦେଖିବା, ପୁଣି ସ୍ପିରିଚୁଆଲ ଏନିମିସ୍ ବିଷୟରେ ମଧ୍ୟ ଦେଖିବା। ଶତ୍ରୁମାନ, ଆତ୍ମିକ ଶତ୍ରୁ ଆଉ ମନୁଷ୍ୟ ଶତ୍ରୁ, ଏ ଦୁଇଟାର ବିଷୟ ଆମେ ନେଇ ଦେଖିବା ଯେ ଆମେ ଏଠାରେ ଦେଖୁଛୁ, ଏଇ ଶତ୍ରୁ ବା ଶୈତାନ ତାର ପ୍ଲାନ୍ ଗୁଡ଼ାକ କ'ଣ? ମାନେ ପ୍ରଭୁ ଶୈତାନର ଯୋଜନା ହେଉଛି ପ୍ରଭୁଙ୍କର ଯୋଜନାକୁ ବିନଷ୍ଟ କରିବା ଆଉ ପ୍ରଭୁଙ୍କର କାର୍ଯ୍ୟକୁ ମଧ୍ୟ ଡେଷ୍ଟ୍ରୟ କରିବା। ଆଉ ଗୁଡ଼ାଏ ବିଷୟ ରହିଛି। ସେ କ'ଣ କରିବ? ତାର ଗୋଟେ ଉଦ୍ଦେଶ୍ୟ ଯେ ପ୍ରଭୁଙ୍କର ଯେଉଁ କାର୍ଯ୍ୟ ଅଛି ତାହା ସକ୍ସେସ୍ ନ ହଉ। ଶୈତାନ ସବୁବେଳେ ଏ ବିଷୟ ସେ କରିବା ପାଇଁ ଇଚ୍ଛା କରେ। ତେବେ ଆସନ୍ତୁ ଆମମାନେ କ୍ଲିୟରଲି ଆଜି ଶୁଣିବା, What does the Bible say about Satan? ତେବେ ପ୍ରଥମ ବିଷୟ ଆମେ ଦେଖିବା, ବାଇବଲ ଶୈତାନ ବିଷୟରେ କ'ଣ କୁହେ। ଯଦି ଆମେ ପଢ଼ିବା, ଏକ ଜଣାଶୁଣା ନାମ ଶୈତାନର ହେଉଛି ଲୁସିଫର ଆଜ୍ଞା। ଯାହା ଲେଖା ଅଛି ଯିଶାଇୟ 14:13-14 ପଦରେ ଲେଖା ଅଛି, Lucifer was the one of the highest rank. ଏହି ନାମ ଆମେ ସମସ୍ତେ ଜାଣିଛୁ। ପଢ଼ନ୍ତୁ ଟିକେ।
ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗ ଆରୋହଣ କରିବା।
କହିଥିଲ, ଆମ୍ଭେ ସ୍ୱର୍ଗ ଆରୋହଣ କରିବା।
ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ
ପରମେଶ୍ୱରଙ୍କର ନକ୍ଷତ୍ରଗଣ ଉର୍ଦ୍ଧ୍ୱରେ ଆପଣା ସିଂହାସନ ସ୍ଥାପନ କରିବା।
ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା।
ଆମେ ଉତ୍ତର ଦିଗ ପର୍ବସ୍ଥିତ ସମାଗମ ପାଖରେ ଆମେ ଉପସ୍ଥିତ ହେବା।
ଆମ୍ଭେ ମେଘମାଳରେ ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା।
ମେଘମାଳରେ ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା।
ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା।
ଆମେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ତୁଲ୍ୟ ହେବା। ଦେଖନ୍ତୁ, ଏ ପ୍ରକାର ସେ ଚିନ୍ତା କରିବାର ଲୁସିଫର ଆଉ ତାଙ୍କ ଦୂତମାନେ, ଲୁସିଫରର ଅଣ୍ଡରରେ ଯେତେ ଦୂତ ଥିଲେ, ସେ ସମସ୍ତେ ତଳେ ନିକ୍ଷିପ୍ତ ହେଲେ ବୋଲି ବାଇବଲ ଲେଖା ଅଛି। ଯେ ମୁଁ କହିବାକୁ ଚାହେଁ, ପ୍ରଥମ ଜଣାଶୁଣା ନାମ ଲୁସିଫର ଅଟେ ଆଜ୍ଞା। ବାଇବଲରେ ଏ ବିଷୟରେ ଲେଖା ଅଛି, ଯେହେତୁ ଗଡ୍ କ୍ରିଏଟେଡ୍ ଲୁସିଫର, ଲୁସିଫରକୁ ପ୍ରଭୁ ସୃଷ୍ଟି କରିଥିଲେ। ଆଉ ଦେଖନ୍ତୁ, ସେ ଏକ ପ୍ରଧାନ ଦୂତ ମଧ୍ୟ ଥିଲେ ଆଉ ସେ ଆରାଧନା କୟାର ଲିଡର ଥିଲେ। ସେ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ପ୍ରଶଂସା ଆରାଧନା କରୁଥିଲା। କିନ୍ତୁ ଦିନ ଗୋଟେ ଆସିଲା, ସର୍ବୋପରିସ୍ଥଙ୍କ ଉର୍ଦ୍ଧ୍ୱରେ ସିଂହାସନ କରିବ ବୋଲି ଯେତେବେଳେ ଚିନ୍ତା କରିଲା, ଆଉ ତାର ମୋଟିଭ, ତାର ଚିନ୍ତାଧାରା ଭୁଲ ଥିବା ସକାଶୁ ପ୍ରଭୁ ତାଙ୍କୁ ପୃଥିବୀରେ ନିକ୍ଷେପ କରିଥିଲେ। ତ ପ୍ରକାଶିତ 20 ତାର 10 ପଦ ଯଦି ପଢ଼ିବା, ଦ ଡେଭିଲ୍, ସେ ବିଷୟରେ ଲେଖା ଅଛି, ପଢ଼ନ୍ତୁ।
ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା,
ଯେଉଁ ଦିଆବଳ, ଯେଉଁ ଡେଭିଲ୍ ସେମାନଙ୍କୁ ବା ହବା ଆଦମଙ୍କୁ ଭ୍ରାନ୍ତ କରିଥିଲା,
ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା।
ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନଙ୍କୁ ଭ୍ରାନ୍ତ କରିଥିଲା, ପ୍ରଭୁଙ୍କର ବାକ୍ୟ ପାଳନ କରିବା ଲୋକମାନଙ୍କୁ ଭ୍ରାନ୍ତ କରିଥିଲା। ସେଇ ଦିଆବଳ, ସେଇ ଶୈତାନକୁ, ସେ ଡେଭିଲକୁ ତାହାଙ୍କ ନିମନ୍ତେ, ଏମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ସେଇ ଅନନ୍ତ ନର୍କରେ ସେମାନଙ୍କୁ ନିକ୍ଷେପ୍ତ କରାଗଲା। ଏଠି ସେ ପ୍ରକାର ଭାବରେ ଲେଖା ଅଛି।
He is the source of evil and sin. ଶୈତାନ ମାନେ କିଏ? ଯିଏକି ମନ୍ଦ ଏବଂ ପାପ କର୍ମ କରେଇବାର ଗୋଟେ ଉପାୟ ସେ ଅଟନ୍ତି ଆଜ୍ଞା। ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ଦେଖିପାରୁଛେ ଶୟତାନ ନାମରେ ଆୟୁବଙ୍କ ପୁସ୍ତକରେ ଆୟୁବଙ୍କ ଜୀବନକୁ ଆସିଥିଲା, ପୃଥିବୀର ଏଣେ ତେଣେ ଭ୍ରମଣ କରି କରି ଆୟୁବଙ୍କ ଜୀବନ ପ୍ରତି ସେ ଦୃଷ୍ଟିପାତ କରିଥିଲା। ସେ ହେଉଛି ଶୈତାନ। ଜଣକୁ ବିନାଶ କରିବା ଲୋକ ହେଉଛି ଶୈତାନ। ଜଣଙ୍କର ଧନ ସମ୍ପତ୍ତି ହଡ଼ପ କରି ନେଇଯିବା ଲୋକ ହେଉଛି ଶୈତାନ। ଜଣଙ୍କୁ ବିସ୍ଫୋଟକ ଦେବା ଲୋକ ହେଉଛି ଶୈତାନ। ଜଣଙ୍କର ପୁତ୍ର କନ୍ୟାଙ୍କୁ ମାରିଦେବା ଲୋକ ହେଉଛି ଶୈତାନ। ଜଣଙ୍କର ଘରକୁ ଭାଙ୍ଗିଦେବା ଲୋକ ହେଉଛି ଶୈତାନ ଆଜ୍ଞା। ଆୟୁବଙ୍କ ଜୀବନରେ ଆମେ ସେସବୁ ଦେଖିପାରିଥିଲୁ। ଏଇ କାର୍ଯ୍ୟ ସବୁ ଯଦି ହେଉଛି, ତାହା ହେଉଛି ଶୈତାନର କାର୍ଯ୍ୟ। ମୁଁ କହିବାକୁ ଚାହେଁ, ଏଇ ଶୈତାନର କାର୍ଯ୍ୟ ଗୁଡ଼ାକ ଆପଣ ଆୟୁବଙ୍କ ଜୀବନ ଯେତେବେଳେ ଷ୍ଟଡି କରିବେ, ପାଠ କରିବେ, ଆପଣ ଜାଣିପାରିବେ ଠିକରେ ଯେ ଆଉ ସ୍ତ୍ରୀ ମଧ୍ୟ ଆପଣ ସ୍ୱାମୀକୁ କହୁଛି, ଏପର୍ଯ୍ୟନ୍ତ ତୁମେ କ'ଣ ସରଳତା ଧରି ବସିଛ? ସେ ପ୍ରଭୁଙ୍କୁ ଛାଡ଼ ଆଉ ମର ବୋଲିକି ଯେଉଁ ଏଇ ବିଶ୍ୱାସଘାତକତା ଯେଉଁ ଜନ୍ମ ହେଉଛି ପରିବାରରେ, ସେ ହେଉଛି ଶୈତାନ ଆଜ୍ଞା। ମୁଁ କହିବାକୁ ଚାହେଁ, ଶୈତାନର କାର୍ଯ୍ୟ ଗୁଡ଼ାକ ତାହା ଅଟେ। କିନ୍ତୁ ଆମେ ଦେଖିବା 10 ନେମ୍ସ ଅଫ୍ ଶୈତାନ। ଶୈତାନର 10 ଗୋଟି ନାମ ଆମେ ଦେଖିବା। ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ କହିବି ସେଇ ନାମ ଗୁଡ଼ାକ। ପ୍ରଥମ ନାମ ହେଉଛି ରୋରିଂ ଲାୟନ। ରୋରିଂ ଲାୟନ ମାନେ ଗର୍ଜନକାରୀ ସିଂହ, ଯାହା ଲେଖା ଅଛି ପ୍ରଥମ ପିତର 5 ତାର 8 ପଦରେ।
ସଚେତନ ହୋଇ ଜାଗ୍ରତ ରୁହ।
ଏବେ ଆମମାନଙ୍କୁ କୁହାଯାଇଛି ବାଇବଲରେ, ସଚେତନ ହୋଇ ଜାଗ୍ରତ ରୁହ।
ତୁମ୍ଭମାନଙ୍କ ବିପକ୍ଷ ଶୈତାନ।
ଦେଖନ୍ତୁ, କିଏ ଆମମାନଙ୍କର ବିପକ୍ଷ କିଏ? ଗୋଟେ କଥା କୁହନ୍ତୁ, ଆପଣଙ୍କର ଭାଇ ନୁହନ୍ତି, ଆପଣଙ୍କର ପଡ଼ୋଶୀ ନୁହନ୍ତି, କିନ୍ତୁ ଆପଣଙ୍କର ବିପକ୍ଷ ଆହୁରି ମୋର ବିପକ୍ଷ ବା ଖ୍ରୀଷ୍ଟିଆନ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ଅନୁସରଣ କରନ୍ତି, ସେମାନଙ୍କର ବିପକ୍ଷ ଶୈତାନ।
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ।
ଦେଖନ୍ତୁ ଆଜ୍ଞା, roaring like lion. He is just acting like lion. ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ। ଦେଖନ୍ତୁ ଆଜ୍ଞା, ଶୈତାନର ଗୋଟେ ଗୁଣ, କାହାକୁ ଧ୍ୱଂସ କରିଦେବି, କାହାକୁ ଗ୍ରାସିବି, ଏସବୁ ଶୈତାନର ଗୁଣ ଅଟେ, କାର୍ଯ୍ୟ ଅଟେ। କାହାକୁ ଗ୍ରାସିବ
ଏହା ଖୋଜି ବୁଲୁଅଛି।
ଏହା ଖୋଜି ବୁଲୁଛି ଆଜ୍ଞା। ଏ ଗ୍ରାସକ, ଏହି ହିଂସ୍ରକ, ଏହି ଶୈତାନ, ଏହି ସିଂହ କେତେବେଳେ ଯେ ଆପଣଙ୍କର ଜୀବନକୁ ପହଞ୍ଚିବ, ଆପଣ ବି ତାହା ଜାଣନ୍ତି ନାହିଁ। ସେଥିପାଇଁ ସଚେତନ ହୋଇ ଜାଗ୍ରତ ରୁହ ବୋଲି ବାଇବଲରେ ଲେଖା ଅଛି। ମୁଁ କହିବାକୁ ଚାହେଁ, ଆପଣଙ୍କ ଜୀବନ ପ୍ରତି ଆପଣ ଜାଗ୍ରତ କି? ଆପଣଙ୍କ ପରିବାର ପ୍ରତି ଆପଣ ଜାଗ୍ରତ କି? ଆପଣଙ୍କର ପୁଅ ଝିଅମାନଙ୍କ ପ୍ରତି ଆପଣ ଜାଗ୍ରତ କି? ଆପଣଙ୍କ ସ୍ପିରିଚୁଆଲ ଲାଇଫରେ ଆପଣ ଜାଗ୍ରତ କି? ସଦା ସର୍ବଦା ଜାଗି ରହି ଆପଣମାନେ ପ୍ରାର୍ଥନା କରିବାକୁ ପଡ଼ିବ, ଯେପରି ତୁମମାନେ ପରୀକ୍ଷାରେ ନ ପଡ଼ ବୋଲି ଯୀଶୁ କହିଛନ୍ତି। ତ ମୁଁ କହିବାକୁ ଚାହେଁ, ଏହି ସିଂହ ତୁଲ୍ୟ ଗର୍ଜନକାରୀ ଶତ୍ରୁ ସେ କାହାକୁ ବିନାଶ କରିବି ବୋଲି ସେ ଖୋଜି ବୁଲୁଛି ଆଜ୍ଞା। ଆପଣ ଆଉ ମୋତେ ଆଲର୍ଟ ରହିବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ। ଏଇଟା ହେଉଛି roaring lion number 1। Number 2 ହେଉଛି ଦ ଡେ ଷ୍ଟାର। ଲେଖା ଅଛି ପ୍ରତ୍ୟୁଷର ସନ୍ତାନ। ଦ ଡେ ଷ୍ଟାର ମାନେ ଲୁସିଫରକୁ କୁହାଯାଇଛି ବା ଶୈତାନକୁ କୁହାଯାଇଛି ପ୍ରତ୍ୟୁଷର ସନ୍ତାନ। ପ୍ରଥମ ଆମେ ଦେଖିଲୁ କ'ଣ? ଗର୍ଜନକାରୀ ସିଂହ। ଦ୍ୱିତୀୟ ଆମେ ଦେଖୁଛୁ ପ୍ରତ୍ୟୁଷର ସନ୍ତାନ। ଯିଶାଇୟ 14 ତାର 12 ପଦ ଲେଖା ଅଛି।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର,
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର ବା ସନ୍ତାନ,
ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ?
ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ?
ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ।
ଗୋଷ୍ଠୀଗଣକୁ ନତ କରୁଥିଲା। ଏ ପ୍ରତ୍ୟୁଷର ସନ୍ତାନ କାହାକୁ ନତ କରିବ ଜାଣିଛ? ଆପଣଙ୍କର ଯଦି ଗୋଷ୍ଠୀଗଣ ଅଛନ୍ତି, ଆପଣଙ୍କର ଗୋଷ୍ଠୀଗଣକୁ ନତ କରିବା ବାଳା ହେଉଛି ଏ ଏକା। ତାପରେ
ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ଗୋଷ୍ଠୀଗଣକୁ ତୁମେ ପତନ କରିବା ଲୋକ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପ୍ରକାଶିତ 21 ତାର 23 ପଦରେ ମଧ୍ୟ ଲେଖା ଅଛି।
ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ
ଏ ହେଉଛି ଡେ ଷ୍ଟାର, ପ୍ରତ୍ୟୁଷର ସନ୍ତାନ। ଏ ପ୍ରକାର ଫଲ୍ସ ଲାଇଟ୍ ଅଟେ। ଏ ନିଜକୁ ଏକ ଲାଇଟ୍ ସ୍ୱରୂପ, ଏକ ଉଜ୍ଜଳ ସ୍ୱରୂପ, ଏକ ପ୍ରତ୍ୟୁଷର ସନ୍ତାନ ସ୍ୱରୂପ ଦେଖାଏ, କିନ୍ତୁ ଏ ପ୍ରକୃତରେ ପ୍ରତ୍ୟୁଷର ସନ୍ତାନ ନୁହେଁ ଆଜ୍ଞା। ଏଇ ଶୈତାନ କ'ଣ କରେ? ଫଲ୍ସ ଲାଇଟ୍ ଦେଖାଏ। ଯେଉଁ ଲାଇଟ୍ରେ ଆପଣ ଚାଲିଲେ ଫଲ୍ସ ଲାଇଟ୍ ମାନେ କ'ଣ? ଆପଣ ଏହି ଲାଇଟ୍ ଦ୍ୱାରା, ଏହି ପ୍ରତ୍ୟୁଷର ସନ୍ତାନଙ୍କର ଉଜ୍ଜଳ ଦ୍ୱାରା ଯେତେବେଳେ ଆପଣମାନେ ଚାଲିବେ, ଏ କେବଳ କିଛି ସମୟ ପାଇଁ ଆପଣଙ୍କୁ ଗୋଟେ ପଥ ପ୍ରଦର୍ଶକ ପରି ଦେଖାଏ, କିନ୍ତୁ ଆପଣଙ୍କୁ ସର୍ବନାଶ ଆଡ଼କୁ ସେ ଘେନିଯାଏ। ମୁଁ କହିବାକୁ ଚାହେଁ, ଏ ହେଉଛି ପ୍ରତ୍ୟୁଷର ସନ୍ତାନ, କିନ୍ତୁ ଆର ଲାଇଟ୍ ପରମାନେଣ୍ଟ ନୁହେଁ ଆଜ୍ଞା। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଆଉ ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ତାର 23 ପଦରେ ଲେଖା ଅଛି, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଗଣ କୌଣସି ଆହୁରି ଏ ଈଶ୍ୱରଙ୍କର ସୃଷ୍ଟି ନକ୍ଷତ୍ର ଗଣ ଆଉ ନଥିବେ ସ୍ୱର୍ଗରେ। ସେଇ ନୂତନ ଆକାଶ ମଣ୍ଡଳରେ କେବଳ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ତହିଁର ଜ୍ୟୋତି ସ୍ୱରୂପ ହେଇକି ଅଛନ୍ତି। ପଢ଼ନ୍ତୁ ଟିକେ।
ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର
ସେଇ ନଗରରେ ସୂର୍ଯ୍ୟ କି ଚନ୍ଦ୍ରର ଆବଶ୍ୟକ ନାହିଁ।
କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ।
ଈଶ୍ୱରଙ୍କର ଗୌରବ ସେଇ ନଗରୀକୁ ଆଲୋକିତ କରେ। ତାପରେ?
ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ।
ମେଷ ଶାବକ ଯୀଶୁ ଖ୍ରୀଷ୍ଟ ହିଁ ସେଠିର ପ୍ରଦୀପ ସ୍ୱରୂପ। ଆଜି ବି ଅନ୍ଧକାର ଥିବା ଲୋକମାନଙ୍କ ପାଇଁ ଯୀଶୁ, Jesus is the light of the world. If you don't know how to walk in this world, if you don't know how to walk and run in this world, come to the light. The light is shining, the darkness is going away. ଆମେ ଦେଖୁଛୁ ସେହି ଆଲୋକ ଜାଜ୍ୱଲ୍ୟମାନ ହୋଇ ଆଲୋକିତ ହେଉଛି ଆଉ ଅନ୍ଧକାର ଦୂରୀଭୂତ ହେଉଛି। ଆଜ୍ଞା, ଏଇ ଲାଇଟ୍କୁ ଆସିଯାଆନ୍ତୁ, ଏଇ ଜ୍ୟୋତିକୁ ଆସିଯାଆନ୍ତୁ, ଆପଣଙ୍କ ଜୀବନରେ ଥିବା ଅନ୍ଧକାର ଦୂର ହେଇଯିବ। ପ୍ରକୃତ ଲାଇଟ୍ ହେଉଛନ୍ତି ଖ୍ରୀଷ୍ଟ ଅଟନ୍ତି। ତେବେ ମୁଁ କହିବାକୁ ଚାହେଁ, ଦ ଡେ ଷ୍ଟାର ପ୍ରତ୍ୟୁଷର ସନ୍ତାନ ଶୈତାନର ନାମ। ତୃତୀୟ ନାମ ହେଉଛି ଦ ଟେମ୍ପଟର, ପରୀକ୍ଷକ, ଯାହା ମାଥିଉ 4 ଅଧ୍ୟାୟ 1 ଓ 3 ପଦ ଆମେ ପଢ଼ିଲେ ଆମେ ଜାଣିପାରିବା ଯେ ଯୀଶୁଙ୍କୁ ମଧ୍ୟ, ଯୀଶୁ ଯେତେବେଳେ 40 ଦିନ ଦିବାରାତ୍ର ଉପବାସ କଲେ, ଆଉ ସେଇ ସମୟରେ ଦେଖନ୍ତୁ, ପରୀକ୍ଷକ ଯୀଶୁଙ୍କ ନିକଟକୁ ଆସି ସେ ମଧ୍ୟ ପରୀକ୍ଷା କରିବାକୁ ଆସିଲେ। ତାର ଆଉ ଅନ୍ୟ ନାମ ହେଉଛି, ତୃତୀୟ ନମ୍ବର ନାମ ହେଉଛି ପରୀକ୍ଷକ। ଆଜ୍ଞା, ସେ ଅନେକଙ୍କୁ ପରୀକ୍ଷା କରିବ, ଲୋଭ ଦେଖାଇବ, ପ୍ରଲୋଭନ ଦେଖାଇବ, ପରୀକ୍ଷା ଆଣିବ। ସେ ହେଉଛି ପରୀକ୍ଷକ ଅଟନ୍ତି ଆଜ୍ଞା। ପଢ଼ିବା କି ଟିକେ?
ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ
ସେତିକି ଥାଉ। ପରୀକ୍ଷିତ ହେବା ନିମନ୍ତେ ଯୀଶୁ ପ୍ରାନ୍ତରକୁ ଚାଲିଗଲେ ବୋଲି ଲେଖା ଅଛି। ତ ଅନେକ ବିଷୟ ଆମେ ତଳକୁ ତଳକୁ ପଢ଼ିବା ଯେ ପରୀକ୍ଷକ ଆସିଗଲେ ଆଜ୍ଞା, ସେ ପରୀକ୍ଷା କରିବ। ସେ ଏମିତି ପରୀକ୍ଷା କରିବ ଯେ ଆପଣଙ୍କର ଜୀବନରେ ଯଦି ବାକ୍ୟ ନାହିଁ, ଯୀଶୁ ଯେପରି ବାକ୍ୟ ଦ୍ୱାରା ଶୈତାନକୁ ଜୟ କଲେ, ସେଇ ପ୍ରକାର ଆପଣଙ୍କ ଜୀବନରେ ଯଦି ବାକ୍ୟ ନାହିଁ, ତାହେଲେ ଆପଣ ସେଇ ପରୀକ୍ଷକଙ୍କ ଠାରେ ହାରି ଯାଇପାରିବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ତାର ନାମ ହେଉଛି ପରୀକ୍ଷକ। ମାଥିଉ 4:1-3 ଆପଣମାନେ ପଢ଼ନ୍ତୁ। ତାପରେ ଦ୍ୱିତୀୟ, ସରି, ଚତୁର୍ଥ ନମ୍ବର ହେଉଛି ଦ ଆକ୍ୟୁସର, ଅପବାଦ ଆଣିବା ବ୍ୟକ୍ତି ଅଟନ୍ତି ଅପବାଦକ। ପ୍ରକାଶିତ 12 ତାର 10 ପଦରେ ଲେଖା ଅଛି।
ସେତେବେଳେ ମୁଁ ସ୍ୱର୍ଗରେ ଏକ ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି।
ହୋଇଅଛି।
କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ,
ହଁ, ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ,
ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ
ଏ ଅପବାଦକ କ'ଣ କରେ? ଆମ୍ଭମାନଙ୍କ ବିରୁଦ୍ଧରେ ଦିବାରାତ୍ର ଈଶ୍ୱରଙ୍କ ଛାମୁକୁ ନେଇ ଏ ଅପବାଦ କରୁଛି। ପ୍ରଭୁ ଦେଖ, ଏଇ ବ୍ୟକ୍ତିକୁ ଟିକେ ଦେଖ, ଏ ପ୍ରକାର ଜୀବନ କାଟୁଛି, ଆକୁ ତୁମେ କ'ଣ ଆଶୀର୍ବାଦ କରିବ? ସେ ସବୁବେଳେ ଅପବାଦ କରୁଛି, ସେ ସବୁବେଳେ ଆମ ବିପକ୍ଷରେ କହୁଛି, ଆମ ବିପକ୍ଷରେ ସେ ଏ ପ୍ରକାର ପରମେଶ୍ୱରଙ୍କୁ ଜଣାଉଛି ଯେ କହିଲେ ନ ସରି। ଏଇ ଅପବାଦକ ସେ ଅଟେ ଆଜ୍ଞା, ଏ ଅପବାଦକ ସେ ଅଟେ। ସେ ଦିବାରାତ୍ର କ'ଣ କରୁଛି? ଅପବାଦ କରୁଛି। ଦେଖନ୍ତୁ, ଆମେ ଦେଖିବା ଯେ ଆମେ ଆୟୁବଙ୍କ ଜୀବନ ପ୍ରତି ନିରୀକ୍ଷଣ କଲେ ପ୍ରଭୁ ପରମେଶ୍ୱର ତାଙ୍କୁ ସର୍ବପ୍ରକାର ଆଶୀର୍ବାଦ କରିଥିଲେ, କିନ୍ତୁ ଆୟୁବଙ୍କ ବିରୁଦ୍ଧରେ ସେ ଅପବାଦ କରି କହୁଛି, ଆୟୁବ କ'ଣ ଅକାରଣରେ ପ୍ରଭୁ ତୁମକୁ ଭୟ କରନ୍ତି? ଆୟୁବଙ୍କୁ ତୁମେ ସବୁ ଆଶୀର୍ବାଦ କରିଛି ବୋଲି ସେ ତୁମକୁ ଭୟ କରୁଛି। ଆୟୁବଙ୍କର ସର୍ବସ୍ୱର ତୁମେ ବାଡ଼ ଦେଇଛ ବୋଲି ସେ ତୁମକୁ ଭୟ କରୁଛି। ସେ କ'ଣ କାରଣ କରୁଛି? ଏଇଟା ଅପବାଦକ ଆଜ୍ଞା। ଅପବାଦ ଆଣିବା ଲୋକ ହେଉଛି ଜଣେ ମାତ୍ର, ସେ ହେଉଛି ଶୈତାନ ଅପବାଦକ। ଭାଇମାନଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ, ମୋ ବିରୁଦ୍ଧରେ ଦିବାରାତ୍ର ସେ ଯାଇକି ଈଶ୍ୱରଙ୍କ ଠାରେ ଜଣାଉଥିଲା। ଏବେ ଆଉ ତାକୁ ସୁଯୋଗ ନାହିଁ। ସେ ଅପବାଦକ ଅଟନ୍ତି। ଚତୁର୍ଥ ନମ୍ବର ହେଉଛି ଅପବାଦକ। ପଞ୍ଚମ ନମ୍ବର ହେଉଛି ଦ ସର୍ପେଣ୍ଟ, ସେଇ ଦିଆବଳ, ସେଇ ପ୍ରକାଣ୍ଡ ସର୍ପ, ଯିଏକି ଅନେକଙ୍କୁ ଭୁଲାଇଥିଲା, ସେଇ ଦିଆବଳ, ସେଇ ପୁରାତନ ନାଗ, ସେ ସର୍ପେଣ୍ଟ। ପ୍ରକାଶିତ 12 ତାର 10 ପଦରେ ଲେଖା ଅଛି।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି।
ହୋଇଅଛି।
କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
କରୁଥିଲା, ସେ ତଳେ, ସେଇ ସର୍ପେଣ୍ଟ ବା ସେଇ ଦିଆବଳ ତଳେ କ'ଣ ହେଇଛି? ନିକ୍ଷିପ୍ତ ହେଇଅଛି। ତ ମୁଁ କହିବାକୁ ଚାହେଁ, ତାହାର ଅନ୍ୟ ନାମ ହେଉଛି ସର୍ପେଣ୍ଟ, ଯେଉଁଟା ଆମେ ଦେଖୁଥିଲୁ ଏଦନ ଉଦ୍ୟାନରେ ସର୍ପ ଲୋକମାନଙ୍କୁ ବୁଲାଇଲା, ହବା ଆଦମଙ୍କୁ ବୁଲାଇଲା। ସେ ମିଥ୍ୟା କହେ ଆଜ୍ଞା। ତାର ଅନ୍ୟଟା ନାମ ହେଉଛି, ତାପରେ ସାପ ପରେ ଆମେ ଦେଖିପାରୁଛୁ ତାର ଅନ୍ୟ ନାମ ହେଉଛି ଦ ଫାଦର ଅଫ୍ ଲାଇସ୍, ମିଥ୍ୟାବାଦୀର ପିତା। ଯୋହନ 8:44 ପଦରେ ଲେଖା ଅଛି।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନା କରିବା ତୁମ୍ଭମାନଙ୍କର ଇଚ୍ଛା।
ଇଚ୍ଛା।
ସେ ଆଦ୍ୟରୁ ନରଘାତକ।
ନରଘାତକ।
ଆଉ ସେ ସତ୍ୟରେ ରହେ ନାହିଁ।
ସେ ସତ୍ୟରେ ରୁହେ ନାହିଁ।
କାରଣ ତାହାଠାରେ ସତ୍ୟ ନାହିଁ।
ସତ୍ୟ ନାହିଁ।
ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ।
ସେ ମିଥ୍ୟା କହେ, ନିଜ ଠାରୁ ସେ ମିଥ୍ୟା କହେ।
କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
କାରଣ ସେ ବି ମିଥ୍ୟାବାଦୀ ଆଉ ସେ ମିଥ୍ୟାବାଦୀର ପିତା। ମୁଁ କହିବାକୁ ଚାହେଁ, ଦ ଫାଦର ଅଫ ଲାଇସ୍, ମିଥ୍ୟାବାଦୀର ପିତା ଅଟନ୍ତି ସେ। ସେ ନିଜେ ବି ମିଥ୍ୟାବାଦୀ, ଯେଉଁ ମିଛ କଥା ମଧ୍ୟ ସେ କହିଥିଲା ହବା ଆଦମଙ୍କୁ, ଆଉ ସେମାନଙ୍କୁ କ'ଣ କରିଥିଲା? ସେମାନଙ୍କୁ ବିନାଶ ଆଡ଼କୁ ନେଇଯାଇଥିଲା। ତ ମୁଁ କହିବାକୁ ଚାହେଁ, ଆହୁରି ଯୋହନ ସେଇ 8:48 ପଦ ଲେଖା ଅଛି, 7 ନମ୍ବର ବିଷୟ ହେଉଛି, He is the murderer. ସେ ହତ୍ୟାକାରୀ ଅଟେ ଆଜ୍ଞା, ସେ ନରଘାତକ ଅଟେ। ତାର 44 ପଦ ଲେଖା ଅଛି, ପଢ଼ିବାନି, ସେ ନରଘାତକ, ପଢ଼ନ୍ତୁ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କର ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ।
ହଁ, ସେତିକି। ସେ ଆଦ୍ୟରୁ ନରଘାତକ। ଏ ନରଘାତକ ଯଦି ଆପଣଙ୍କ ଜୀବନକୁ ଆସିଯିବେ, the one who ends life, ଆପଣଙ୍କର ଜୀବନ ସମାପ୍ତି ହେଇଯିବ ଆଜ୍ଞା। ସବୁ ଚୁରମାର କରିଦେବ ସେ। Everything will be collapsed when the murderer will come into your life. ଯେତେବେଳେ ସେଇ ନରଘାତକ ଆସିଯିବେ, ଆପଣଙ୍କ ପରିବାର ଧ୍ୱଂସ ହେଇଯିବ, ଆପଣଙ୍କ ବିଜନେସ୍ ଧ୍ୱଂସ ହେଇଯିବ, ଆପଣଙ୍କ ଚାକିରି ଧ୍ୱଂସ ହେଇଯିବ, ଆପଣମାନଙ୍କର ଜୀବନ ଧ୍ୱଂସ ହେଇଯିବ ଆଜ୍ଞା। ସେ ହେଉଛନ୍ତି ନରଘାତକ। ତାପରେ ମୁଁ କହିବାକୁ ଚାହେଁ, the prince of the power of air, ଆକାଶ ମଣ୍ଡଳରେ ରହୁଥିବା ପ୍ରେତ ଆତ୍ମା ଗୁଡ଼ାକ ଆମେ ଯାହା ଦେଖିପାରୁଛୁ, ଏଫିସୀୟ 2:1, 2, 3 ପଦ ପଢ଼ିଲେ ଲେଖା ଅଛି, ପଢ଼ନ୍ତୁ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ
ଅର୍ଥାତ୍ ଅନାଜ୍ଞାମ
ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ।
କ୍ରୋଧର ପାତ୍ର ଥିଲୁ। ଏକ ପଦ ଆଉ ଥରେ ପଢିବା।
ଏହି ସଂସାରର ଭାବ ଅନୁସାରେ।
ଏହି ସଂସାରର ଭାବ ଅନୁସାରେ।
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି।
ଆକାଶ ମଣ୍ଡଳ ରାଜ୍ୟର ଅଧିପତି, the prince of the power of air, ଆକାଶ ମଣ୍ଡଳ ରାଜ୍ୟର, ସେଟା ଗୋଟେ ରାଜ୍ୟ ଆଜ୍ଞା। ଏ ଆକାଶ ମଣ୍ଡଳ ଏକ ରାଜ୍ୟ ଅଟେ। ଆଉ ଏ ଆକାଶ ମଣ୍ଡଳରେ ଶୈତାନ ଏ ପ୍ରକାର ଏକ ରାଜ୍ୟ ସ୍ଥାପନ କରିଛି, ଏ ପୃଥିବୀରେ ଥିବା ଯୀଶୁଙ୍କର ଫଲୋୱର୍ସ, ଯୀଶୁଙ୍କର ଅନୁସରଣକାରୀ, ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କର ଆଉ ଯୀଶୁଙ୍କର ବାକ୍ୟ ପାଳନ କରୁଥିବା ଲୋକମାନଙ୍କର ପ୍ରାର୍ଥନା ନିବେଦନକୁ ସେ ଆକାଶ ମଣ୍ଡଳରେ ରହିଥିବା ସେଇ ଅଧିପତି ଶୈତାନ ସେ କ'ଣ କରୁଛି? ସେ ଅଟକେଇ ରଖୁଛି ଆଜ୍ଞା। ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ମଧ୍ୟ ସେ ଦେଇପାରୁନାହିଁ। ସେଥିପାଇଁ ଆମକୁ ଜାଣନ୍ତୁ, ସେ ଆକାଶ ମଣ୍ଡଳର ଅଧିପତି ସେ ଅଟେ। ସେ କବ୍ଜା କରିଛି, ସେଠାରେ ମଧ୍ୟ ତାର ରାଜ୍ୟ ରହିଛି ଆଜ୍ଞା। ସେ ସବୁ ଲୋକମାନଙ୍କୁ ସେଇ ସ୍ଥାନରେ ଥାଇକି କଣ୍ଟ୍ରୋଲ କରୁଛି। ଆଉ ସେ ଦିବାରାତ୍ର ପ୍ରଭୁଙ୍କର ଲୋକମାନଙ୍କର ପ୍ରାର୍ଥନା, ଉପାସନା, ନିବେଦନକୁ ସେ ଅଟକାଇ ରଖୁଛି। ଆର ନାମ ମଧ୍ୟ ଜାଣିଥାନ୍ତୁ, ଅଷ୍ଟମ ନାମ ହେଉଛି ଆକାଶମଣ୍ଡଳ ରାଜ୍ୟର ଅଧିପତି ସେ ଅଟନ୍ତି, ଅଷ୍ଟମ ନମ୍ବର। ନବମ ନମ୍ବର ହେଉଛି ଯେଉଁଟା ବାଇବଲ ମାର୍କ 3:22 ପଦରେ ପଢ଼ୁଛୁ, ବେଲଜିବବ, ବାଲଜିବୁଲ ବୋଲି ଲେଖା ଅଛି। ଟିକେ ପଢ଼ନ୍ତୁ।
ଆଉ ଜେରୁସାଲେମରୁ ଆସୁଥିବା ଶାସ୍ତ୍ରୀମାନେ କହିଲେ, ଏହାକୁ ବାଲଜିବଲ ଲାଗିଅଛି।
ବାଲଜିବବ ଲାଗିଅଛି ମାନେ ଭୂତପତି।
ପୁଣି ଭୂତପତିର ସାହାଯ୍ୟରେ ସେ ଭୂତ ଛଡ଼ାଏ।
ଆକୁ ବାଲଜିବଲ ଲାଗିଛି, ବାଲଜିବବ ଲାଗିଛି। ଆଉ ଭୂତପତି, ତାର ବାଲଜିବବର ଅର୍ଥ ହେଉଛି ଭୂତପତି, the prince of demons, the prince of demons. ଆଜ୍ଞା, ଭୂତ ଭୂତକୁ ଛଡ଼ାଏ କି? କେବେ ବି ନାହିଁ। ଦ ପ୍ରିନ୍ସ ଅଫ୍ ଡେମନ୍ସ ବୋଲିକି ଯୀଶୁ କହୁଥିଲେ, କିନ୍ତୁ ଯୀଶୁ ପ୍ରିନ୍ସ ଅଫ୍ ଡେମନ୍ସ ନାହିଁ। Against the power of demons, against ବା ଭୂତମାନଙ୍କର, ଶୈତାନର ଶକ୍ତିର ପ୍ରତିକୂଳରେ ଯୀଶୁ ଛିଡ଼ା ହେଲେ ଆଉ ସେ ଭୂତମାନଙ୍କୁ ଛଡ଼ାଇଲେ। ଭୂତମାନଙ୍କୁ ସେ ଛଡ଼ାଇଲେ। ଆଜ୍ଞା, ତାଙ୍କଠାରେ ଏ ପ୍ରକାର ଏକ ସୁପର ନ୍ୟାଚୁରାଲ ପାୱାର ଅଛି, ଯେଉଁ ପାୱାର କି ଶୈତାନ ଠାରୁ ମଧ୍ୟ ଅଧିକତର ମହାନ ଅଟେ। ଶୈତାନର ଶକ୍ତି କିଛି ବି ନୁହେଁ ଯୀଶୁଙ୍କ ଶକ୍ତି ଠାରୁ। ଶୈତାନକୁ ଶକ୍ତି ଅଛି, କିନ୍ତୁ ଯୀଶୁଙ୍କ ଶକ୍ତି ଠାରୁ ତାର ଶକ୍ତି କମ୍ ଅଟେ ଆଜ୍ଞା। ମୁଁ କହିବାକୁ ଚାହେଁ, ତାକୁ କୁହାଯାଏ ଦ ପ୍ରିନ୍ସ ଅଫ୍ ଡେମନ୍, ଭୂତପତି ବା ଭୂତର ଅଧିପତି। ଆମେ ଦେଖିପାରୁଛୁ, ସେଥିପାଇଁ ଭୂତର ଅଧିପତି। ଏଇ ପଢ଼ନ୍ତୁ 3:22।
ଆଉ ଜେରୁସାଲେମରୁ ଆସୁଥିବା ଶାସ୍ତ୍ରୀମାନେ କହିଲେ, ଏହାକୁ ବାଲଜିବଲ ଲାଗିଅଛି, ପୁଣି ଭୂତପତିର ସାହାଯ୍ୟରେ ସେ ଭୂତ ଛଡ଼ାଏ।
ଦେଖନ୍ତୁ, ଭୂତପତିର ସାହାଯ୍ୟରେ ସେ ଭୂତ ଛଡ଼ଉଛି ବୋଲେ ବାଲଜିବଲ ହେଉଛି ଭୂତପତି। ଆଉ ଯୀଶୁ ଯେ ସେ ଗ୍ରୁପର ଲୋକ ନୁହନ୍ତି। ଯୀଶୁ ଆଉ ଶୈତାନ ଭିତରେ ଶତ୍ରୁତା ରହିଛି। ସେଇ ଶେଷ ଶତ୍ରୁକୁ ସେ ନର୍କରେ ନିକ୍ଷେପ କରିବେ ଆଉ ତାଙ୍କ ପାଇଁ ହିଁ ପ୍ରଭୁ ଯୀଶୁ ନର୍କ ତିଆରି କରିଛନ୍ତି। ମୁଁ କହିବାକୁ ଚାହେଁ, ନବମ ବିଷୟ ହେଉଛି ଭୂତପତି ବାଲଜିବ। ତାପରେ ଦଶମ ନମ୍ବର ଶୈତାନର ନାଁ ହେଉଛି ବେଲିଆଲ। ଆମେ ଦେଖିବା ବେଲିଆଲ ବିଷୟରେ ଦେଖିବା। ନବମ ବିଷୟ ହେଉଛି, ସରି, ଦଶମ ବିଷୟ ହେଉଛି ବେଲିଆଲ। ବେଲିଆଲ ବିଷୟରେ ଆମେ ଦେଖିବା, ପ୍ରଥମ କରିନ୍ଥୀୟ, ସରି, ଦ୍ୱିତୀୟ କରିନ୍ଥୀୟ 6 ତାର 15 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ସହିତ ବେଲିଆଲର କି ମିଳନ? ପଢ଼ନ୍ତୁ ଟିକେ।
ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ?
ବେଲିଆଲ ସହିତ ଖ୍ରୀଷ୍ଟଙ୍କର କି ମିଳନ?
କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ?
ଏ ବେଲିଆଲ କହିଲେ କିଏ? ମାନେ ଏ ହେଉଛି ଶୈତାନର ଗୋଟେ ନାମ ଏହା। ଏ ବିଲିଆର କହିଲେ ଶୈତାନର ଗୋଟେ ନାମ। ଖ୍ରୀଷ୍ଟଙ୍କ ସହିତ ତାର କିଛି ମିଳନ ନୁହେଁ ଆଜ୍ଞା। ସେଇ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଈଶ୍ୱରଙ୍କର ଲୋକମାନଙ୍କୁ ଛାଡ଼ି ସେମାନେ କ'ଣ ଲେଖା ଅଛି ଏଠି? ଅଣ ଖ୍ରୀଷ୍ଟିଆନ ବା ଅବିଶ୍ୱାସୀମାନଙ୍କ ସହିତ ସେମାନଙ୍କର କି ମିଳନ? ମୁଁ କହିବାକୁ ଚାହେଁ, ଏ କ'ଣ କରୁଛି? ଏ କେବେ ବି ଖ୍ରୀଷ୍ଟଙ୍କ ସହିତ ନ ମିଶିବାର ଭାବ ଦେଖାଏ, ଖ୍ରୀଷ୍ଟଙ୍କୁ ସବୁବେଳେ ଘୃଣା କରିବାର ଭାବ ଦେଖାଏ। ଏହା ଯଦି ଆପଣମାନଙ୍କ ଜୀବନରେ ଯଦି ହେଉଛି, ଆପଣମାନେ ଜାଣିବା ଦରକାର ଯେ ଏହା ବେଲିଆର ଆତ୍ମା, ଏହା ଶୈତାନର ଆତ୍ମା କାର୍ଯ୍ୟ କରୁଛି ବୋଲି ଆପଣମାନେ ଜାଣିବାକୁ ପଡ଼ିବ। ତେବେ ଆମେ why this important for us to know? ଏଇ 10ଟି ନାମ ଆମକୁ ଜାଣିବା ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? Because, କାରଣ ଆମେ ଦିନ ପ୍ରତିଦିନ ଆତ୍ମିକ ଯୁଦ୍ଧରେ ଆମେ କ'ଣ କରୁଛୁ? ଆଟାଚମେଣ୍ଟ ହେଇକି ରହୁଛୁ। ପ୍ରତ୍ୟେକ ମୁହୂର୍ତ୍ତରେ, ମୁମେଣ୍ଟ ବାଇ ମୁମେଣ୍ଟ ଆମମାନଙ୍କୁ କ'ଣ କରାଯାଉଛି? ଆତ୍ମିକ ଯୁଦ୍ଧ କରାଯାଉଛି। ତେବେ ଏହି 10 ଗୋଟି ନାମ ବିରୁଦ୍ଧରେ ଉଭା ହେବାକୁ, ଶୈତାନ ବିରୁଦ୍ଧରେ ଉଭା ହେଇ ଏହି ଆତ୍ମିକ ଯୁଦ୍ଧ ଜିତିବାକୁ ହେଲେ ଏଫିସୀୟ 6:11, 12, 13 ପଦ ପଢ଼ିଲେ ଆମେ ଜାଣିପାରିବା, ଆମର ଯୁଦ୍ଧ ଏଇ ମନୁଷ୍ୟ ବା ମର୍ତ୍ତ୍ୟର ମନୁଷ୍ୟମାନଙ୍କ ବିରୁଦ୍ଧରେ ନୁହେଁ, କିନ୍ତୁ ଆମର ଯୁଦ୍ଧ ସ୍ପିରିଚୁଆଲ ଫୋର୍ସେସ୍, ଆତ୍ମିକ ଯୁଦ୍ଧ ଅଟେ। ପଢ଼ନ୍ତୁ ଟିକେ।
ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚତୁରୀ ବିରୁଦ୍ଧରେ
ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ
ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ
ଦଣ୍ଡାୟମାନ ହେଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସବୁ ପ୍ରକାର ସଜ୍ଜାରେ
ଆପଣା ଆପଣାକୁ ସୁସଜ୍ଜିତ କର।
ଆପଣା ଆପଣାକୁ ସୁସଜ୍ଜିତ କର।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
ଦେଖନ୍ତୁ ଆଜ୍ଞା, ଏଇ ପୃଥିବୀର ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ,
କିନ୍ତୁ ଅଧିପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ବିରୁଦ୍ଧରେ, ଜଗତପତି ମାନଙ୍କ ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା
ଅଧିପତି ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏଇ ଅନ୍ଧକାରର ଏଇ ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ଆକାଶ ମଣ୍ଡଳ ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ।
ଏଣୁ ତୁମ୍ଭେମାନେ ଯେପରି ଦୁର୍ନୀତିର ପ୍ରତିରୋଧ କରି,
ଦୁର୍ନୀତିକୁ ମଧ୍ୟ ପ୍ରତିରୋଧ କରି, ସର୍ବଜୟ ହୋଇ ଅଟଳ ରହିବ।
ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର।
ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଏହି ସଜ୍ଜାରେ ଆମେ ତାକୁ ଡିଫେଣ୍ଡ କରିପାରିବା। ତେବେ ମୁଁ ବିଶ୍ୱାସ କରେ, ଏହି ବାକ୍ୟ ଦ୍ୱାରା ଆପଣମାନେ ଲାଭକୃତ ହେଇଛନ୍ତି। ଶୈତାନକୁ ଏହି ପ୍ରକାର ଭାବରେ ଆପଣମାନେ ଚିହ୍ନନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।